ପୁଣି ଭୁବନେଶ୍ୱର ସହର ଭିତରେ ପଶିଲା ଦନ୍ତା ହାତୀ। ଖଣ୍ଡଗିରି ଭରତପୁର ଜିଏ କଲୋନୀରେ ପୁଣି ଥରେ ପଶିଛି ଜଙ୍ଗଲୀ ହାତୀ। କଲୋନୀରେ ପଶି ପାଚେରୀ ଭାଙ୍ଗିବା ସହ କଦଳୀ ଗଛ ଉପାଡ଼ିଛି ଏ ଜଙ୍ଗଲୀ ହାତୀ। ଜିଏ କଲୋନୀରେ ହାତୀକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ହାତୀ ସହର ଭିତରେ ପଶିବା ନେଇ ବନ ବିଭାଗକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ହାତୀକୁ ଖୋଜାଖୋଜି କରିବା ସହ ଜଙ୍ଗଲକୁ ଘଉଡ଼ାଇବା ଲାଗି ବନ ବିଭାଗ କର୍ମଚାରୀମାନେ ଉଦ୍ୟମ କରୁଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ହାତୀର ଗତିବିଧି କେଉଁଠାରେ ଅଛି, ତାକୁ ବନ ବିଭାଗ ଜଙ୍ଗଲ ଭିତରକୁ ଛାଡ଼ିବାରେ ସକ୍ଷମ ହେଲେଣି କି ନାହିଁ, ଅପଡେଟ୍ କ'ଣ ରହିଛି?
ବିଲକୁଲ ଉଦିତ, ସଫଳ ହୋଇଛନ୍ତି। ଯେଉଁ ହାତୀର ଯାତାୟାତ ଯୋଉ ରହିଛି, ଚଲାପଥ ରହିଛି ଚନ୍ଦକା ଡମ୍ପଣା ଅଭୟାରଣ୍ୟରୁ, ସେ ପ୍ରତିଦିନ ଏଭଳି ଭାବରେ ସନ୍ଧ୍ୟାରେ ବାହାରକୁ ବାହାରେ ଏବଂ ବାହାରେ ଯୋଉ ଜଙ୍ଗଲ ରହିଛି, କ୍ଷୁଦ୍ର ଜଙ୍ଗଲ, ସେ ଜଙ୍ଗଲରେ ବିଚରଣ କରିବା ପରେ ପୁଣି ଥରେ ସକାଳୁ ତାର ଡମ୍ପଡ଼ା ଅଭୟାରଣ୍ୟ ଭିତରକୁ ଫେରି ଆସେ। କିନ୍ତୁ ପ୍ରତିଦିନ ଏ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି ଜଙ୍ଗଲ ବନ ବିଭାଗ କର୍ମଚାରୀ, ଯୋଉମାନେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଦାୟିତ୍ୱରେ ରହିଛନ୍ତି, ହାତୀର ଦାୟିତ୍ୱରେ ରହିଛନ୍ତି। କିନ୍ତୁ ଲଗାତାର ଏଇ ସପ୍ତାହରେ ଗୋଟିଏ ଘଟଣା ନୁହେଁ, ଏଇ ସପ୍ତାହରେ ତିନି ତିନି ଥର ହାତୀ ବାଟବଣା ହୋଇଛି ଏବଂ ଯୋଉ ଭୁବନେଶ୍ୱର ଭରତପୁର ଅଞ୍ଚଳ ଯୋଉ ଜିଓ କଲୋନୀ ରହିଛି, ସେ ଜିଓ କଲୋନୀ ଅଭିମୁଖେ ଯାଉଛି। କାହିଁକି ନା କୋଉଠି ନା କୋଉଠି ତା ଗାଡି ହଉ କିମ୍ବା ଲୋକମାନଙ୍କ ବାଧା ଉପୁଜିବା ଫଳରେ ହଉ କିମ୍ବା କୌଣସି କାରଣରୁ ସେ ଜନବସତି ମୁହାଁ ହଉଛି। ତେଣୁ ଯେତେବେଳେ ଜନବସତି ମୁହାଁ ହଉଛି, ସେ ସମୟରେ ଘର ବି ଭାଙ୍ଗୁଛି। ତା ବାଟରେ ଯାହା ପଡୁଛି, ସେ ଘର ହଉ, ପାର୍କ ହଉ କିମ୍ବା ବାଉଣ୍ଡ୍ରି ହଉ, ଏ ସବୁ ଭାଙ୍ଗି ସେ ଯାଉଛି। ତାର ଯେହେତୁ ତାର ଯିବା ଚଲା ପଥ ରାସ୍ତା ସେଇଟା। କିନ୍ତୁ ଲୋକେ ତା ଭିତରେ ଆତଙ୍କିତ ହଉଛନ୍ତି, ଯେହେତୁ ଘର ଆଡେ ଅଭିମୁଖେ ପଳେଇ ଆସୁଛି ହାତୀ ଏବଂ ଏତେ ବଡ ହାତୀ ଦେଖିବା ପରେ ସମସ୍ତଙ୍କ ଭିତରେ ଭୟ ହବା ବାତାବରଣ ସୃଷ୍ଟି ହେବାଟା ସ୍ୱାଭାବିକ କଥା। କିନ୍ତୁ ଏଠି ପ୍ରଶ୍ନ
ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଚନ୍ଦକାର ଯେଉଁ ହାତୀଟି ଭରତପୁର ଜିଏ କଲୋନୀ ଆଡ଼କୁ ଚାଲି ଆସିଥିଲା, ତାକୁ ବର୍ତ୍ତମାନ ବନ ବିଭାଗ ସହାୟତାରେ ଜଙ୍ଗଲ ଆଡ଼କୁ ପଠାଇବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ହାତୀଟି ଚନ୍ଦକା ଆଡ଼କୁ ଯିବାରେ ଲାଗିଛି।